କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କ 65ତମ ଜନ୍ମଦିବସ ଉପଲକ୍ଷେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ରକ୍ତଦାନ ମହତଦାନ। ଆଜି ହେଉଛି ଭାରତ ଓ ଓଡିଶାର ଗର୍ବ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କ 65ତମ ଜନ୍ମ ଦିବସ। ଏହି ଉପଲକ୍ଷେ ଆଜି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକର କର୍ମଦାବାର ଦେଉଳିଠାରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ 50ରୁ ଉର୍ଦ୍ଧ୍ୱ ରକ୍ତଦାତା ରକ୍ତଦାନ କରିଥିଲେ। ଏହି ଶିବିରକୁ ମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଉଦ୍ଘାଟନ କରିଥିଲେ। ଶିବିରରେ ଭୋଗରାଇ ବ୍ଲକ ବିଜେପି ନେତା ଅଂଶୁମାନ ମହାନ୍ତି, ଯୁବନେତା ରାଜକୁମାର ଦାସ, ଅନିରୁଦ୍ଧ ପାତ୍ର ଏବଂ ସମସ୍ତ ପଞ୍ଚାୟତର ସମସ୍ତ ନେତୃବୃନ୍ଦ ଉପସ୍ଥିତ ଥିଲେ।
ଆମେ ବହୁତ ଉତ୍ସାହର ସହିତ, ଆନନ୍ଦର ସହିତ, ଉଦ୍ଦୀପନାର ସହିତ ପାଳନ କରୁଛୁ ଏବଂ ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ ସେ ଦୀର୍ଘାୟୁ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଏବଂ ସେ ଏମିତି ଆମକୁ ମାର୍ଗଦର୍ଶନ ଦେଇ ଚାଲିଥାନ୍ତୁ ଏବଂ ସେ ଯେମିତି ଆମ ସବୁଦିନ ପାଇଁ ଆମ ପାଇଁ ଏକ ପ୍ରେରଣାର ଏକ ବିରଳ ଉତ୍ସ ହୋଇ ରୁହନ୍ତୁ।